ଆଙ୍ଗ୍ଲୋ ମରାଠା ଯୁଦ୍ଧକୁ 200 ବର୍ଷ ପୂର୍ତ୍ତି ଅବସରରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ ପ୍ରାଣ ହରାଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ପୁନେ କୋରେଗାଁଓ ଅଞ୍ଚଳରେ ମରାଠା ଯୁଦ୍ଧକୁ 200 ବର୍ଷ ପୂର୍ତ୍ତି ଅବସରରେ ଶୋଭାଯାତ୍ରା ବାହାରିଥିଲା। ତେବେ ଏହାକୁ ବିରୋଧ କରିଥିଲେ ଅନ୍ୟ ଏକ ଗୋଷ୍ଠୀ। ପରିସ୍ଥିତି ଏପରିକି ଉଭୟ ଗୋଷ୍ଠୀ ମଧ୍ୟରେ ଖଣ୍ଡ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଥିଲେ ବିକ୍ଷୋଭକାରୀ। ଉତ୍ତେଜନାର ସିଧା ପ୍ରଭାବ ପଡ଼ିଥିଲା ଗାଡ଼ି ଚଳାଚଳ ଉପରେ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏବଂ ତୀବ୍ର ଉତ୍ତେଜନା ଯୋଗୁଁ ଶହ ଶହ ଯାତ୍ରୀ ଅଟକି ରହିଥିଲେ। ତେବେ ଘଟଣାକୁ ନିୟନ୍ତ୍ରଣାଧୀନ କରିବା ପାଇଁ ବ୍ୟାପକ ପରିମାଣରେ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲା ପ୍ରଶାସନକୁ ଘଟଣାର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଘଟଣାରେ ନ୍ୟାୟିକ ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିବେଦନ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ୍ନବୀସ। ଏହାସହ ମୃତକଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପୁନେର ଉତ୍ତେଜନାକୁ ଦୃଷ୍ଟିରେ ରଖି ମୁମ୍ବାଇରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ମୁମ୍ବାଇ, ଥାନେ ଏବଂ ମହାରାଷ୍ଟ୍ରର ପ୍ରମୁଖ ସ୍ଥାନରେ ଫୋର୍ସ ମୁତୟନ ହୋଇଛି।
एक सोची समझी साजिश के तहत क्या ये किया गया, हम माननीय उच्च न्यायालय को रिक्वेस्ट करेंगे और माननीय उच्च न्यायालय के सिटिंग न्यायाधीश के माध्यम से इसकी न्यायिक जांच की जाएगी। साथ ही में जो हत्या हुई है उसकी सीआईडी इंक्वायरी की जाएगी।
पॉलिटिकल मोटिवेटेड जो संगठन है, धार्मिक संगठन जिसका मैंने नाम लिया है, वो किस संगठन के लिए काम कर रहे हैं, या अपने आप काम कर रहे हैं, या किसी के कहने पर ये काम कर रहे हैं, इसकी भी मेरे ख्याल से जांच होनी चाहिए। और उनको पैसा कौन दे रहा है, इसकी भी जांच होनी चाहिए।
ପୁଲୱାମା ସିଆରପିଏଫ୍ କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ଲୋକସଭାର ଶୂନ୍ୟକାଳରେ କଂଗ୍ରେସ ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ସରକାରଙ୍କୁ ସମାଲୋଚନା କରିଛନ୍ତି। ସୀମା ଏବଂ ଜାମ୍ମୁ ଓ କାଶ୍ମୀରରେ ଘଟୁଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ପରୋକ୍ଷରେ ସରକାର ଦାୟୀ ବୋଲି ଆରୋପ ଆଣିଛନ୍ତି ସେ। ବାରମ୍ବାର ପାକିସ୍ତାନ ଭାରତରେ ଆତଙ୍କୀ ଗତିବିଧି ବଢ଼ାଇବା ପାଇଁ ଚେଷ୍ଟା କରୁଛି। ତେବେ କେନ୍ଦ୍ର ସରକାର ଏନେଇ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ଅନାୟାସରେ ବୀର ଯବାନ ଶହୀଦ ହେଉଛନ୍ତି। ଉତ୍ତର ଭାରତରେ ଆଜି ବି ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ ତାପମାତ୍ରା 5 ଡିଗ୍ରୀ ସେଲସିୟସରୁ କମ୍ ରହିଛି। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ସେପଟେ ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ ଏବଂ ବିମାନ ଚଳାଚଳ ଉପରେ ଏହାର ସିଧା ପ୍ରଭାବ ପଡ଼ିଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ 300ରୁ ଅଧିକ ବିମାନ ବିଳମ୍ବରେ ଚଳାଚଳ ହେଉଛି। ଏହାସହ 8ଟି ବିମାନକୁ ବାତିଲ କରାଯାଇଛି। ସେପଟେ ଦିଲ୍ଲୀ ଷ୍ଟେସନରୁ 15ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 56ଟି ଟ୍ରେନ୍ ବିଳମ୍ବରେ ଯାତାୟାତ କରୁଛି। ଫଳରେ ଦୀର୍ଘ ସମୟ ଧରି ଦିଲ୍ଲୀ ଏବଂ ଆଖପାଖ ଷ୍ଟେସନରେ ଫସି ରହିଛନ୍ତି ଯାତ୍ରୀ। ଅନ୍ୟପଟେ କିଛିଦିନ ବ୍ୟବଧାନ ପରେ ଦିଲ୍ଲୀରେ ପରିବେଶ ପୁଣି ଥରେ ପ୍ରଦୂଷିତ ହୋଇଛି। ଧୂଆଁ ଧୂଳିରେ ଆଚ୍ଛାଦିତ ହୋଇ ରହିଛି ଦିଲ୍ଲୀର ଆକାଶ। ସେପଟେ ଗତକାଲି ଦିଲ୍ଲୀରେ ପ୍ରବଳ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହୋଇଥିଲା। ନୂଆବର୍ଷ ଉପଲକ୍ଷେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଟ୍ରାଫିକ୍ ସମସ୍ୟା ଯୋଗୁଁ ପ୍ରାୟ 2.5 ଲକ୍ଷ ଲୋକ ଇଣ୍ଡିଆ ଗେଟ୍ ସମ୍ମୁଖରେ ଫସି ରହିଥିଲେ। ଋଣ ପରିଶୋଧ ପାଇଁ ନିଜ ପୁଅକୁ ବିକ୍ରି କଲେ ମହିଳା। ଉତ୍ତରପ୍ରଦେଶ ନବାବଗଞ୍ଜର ହାଫିଜଗଞ୍ଜ ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। 42,000 ଟଙ୍କାରେ ନିଜ ଶିଶୁପୁତ୍ରକୁ ବିକ୍ରି କରିଛନ୍ତି ମହିଳା। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ସାଂସଦଙ୍କ ବିବାଦୀୟ ବୟାନ। ମଧ୍ୟପ୍ରଦେଶ ରାୟପୁରର ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ନେପାଳ ସିଂ ଯବାନଙ୍କ ଉପରେ ବିବାଦୀୟ ବୟାନ ଦେଇଛନ୍ତି। ସେନାରେ କାର୍ଯ୍ୟ କରୁଛନ୍ତି ଯେତେବେଳେ ଜୀବନ ତ ଦେବାକୁ ପଡ଼ିବ ବୋଲି ସେ କହିଥିଲେ। ତେବେ ଏହାକୁ ବିରୋଧ କରିବା ପରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ମୁଁ ଏମିତି କିଛି କହିନଥିବା ସେ କହିଛନ୍ତି। କିଛି ଗଣମାଧ୍ୟମ ତାଙ୍କ କଥାକୁ କଦର୍ଥ କରିଥିବା ସେ କହିଛନ୍ତି।
ये तो रोज मरेंगे आर्मी में।
जवान शहीद हो गया। अच्छा,
कोई ऐसा देश है जहाँ आर्मी का आदमी न मरता हो, झगड़ा हो?
अच्छा।
अरे गांव में भी झगड़ा होता है, लठियाबाजी होती है, तो कोई वैसे देखा तो वायरल हो भाई।
नहीं तो हम अपने जवानों को मरने की स्थिति में लाने क्यों दे रहे हैं? क्योंकि इजराइल उन्होंने इस तरह अपने उसको कर रखा है कि उनके जवान तो
अच्छा, हमें कोई डिवाइस बताओ, आर्मी ना मरे, कोई ऐसी चीज बताओ तो गोली काम ना करे, उसका सब वो सब करवा दें।
6 ଜଣଙ୍କୁ ହତ୍ୟା କଲା ସାଇକୋ କିଲର। ଦିଲ୍ଲୀର ସିଟି ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ସିଟି ଥାନା ଅଞ୍ଚଳରେ 100 ମିଟର ଭିତରେ ଭିନ୍ନ ଭିନ୍ନ ସ୍ଥାନରେ 6 ଜଣଙ୍କୁ ହତ୍ୟା କରିଛି ସାଇକୋ କିଲର। ତେବେ ସାଇକୋ କିଲରକୁ ପୋଲିସ ଗିରଫ କରିଛି। ଗିରଫ ବେଳେ ସେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାଁ ନରେଶ। ଏହାସହ ସେ ପୂର୍ବରୁ ସେନାରେ କାର୍ଯ୍ୟ କରୁଥିବା ନେଇ ଜଣାପଡ଼ିଛି।
ଆସନ୍ତାକାଲି ରାଜ୍ୟସଭାରେ ଉପସ୍ଥାପିତ ହେବ ଟ୍ରିପଲ ତଲାକ ବିଲ୍। ଏହା ଆଜି ରାଜ୍ୟସଭାରେ ଉପସ୍ଥାପିତ ହେବାର ଥିଲା, କିନ୍ତୁ ବିଲ୍ଟି କିଭଳି ସୁରୁଖୁରୁରେ ପାସ୍ ହେବ ସେ ନେଇ ଆଜି ସରକାର ବିରୋଧୀଙ୍କ ସହ ଆଲୋଚନା କରିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଏହାକୁ ଲୋକସଭାରେ ଅନୁମୋଦନ ମିଳିସାରିଛି। ଗତ ସପ୍ତାହରେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ଆଗତ ହୋଇଥିଲା ବହୁଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍।
ତିନି ତଲାକ କହି ଛାଡ଼ପତ୍ର ବ୍ୟବସ୍ଥାର ଉଚ୍ଛେଦ ସମ୍ପର୍କିତ Protection of Rights on Marriage ବିଲ୍କୁ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଗୃହରେ ଆଗତ କରାଇଥିଲେ। ତେବେ ବିଲ୍ରେ ଥିବା ଦଣ୍ଡବିଧାନ ବ୍ୟବସ୍ଥା ସମେତ ଅନ୍ୟ କେତେକ ଧାରାକୁ କଂଗ୍ରେସ ସମେତ ଅନ୍ୟ ଦଳମାନେ ବିରୋଧ କରିଥିଲେ। ତେବେ ରାଜ୍ୟସଭାରେ ଉଭୟ ବିଜେପି ଓ କଂଗ୍ରେସର 57 ଜଣ ଲେଖାଏଁ ସଦସ୍ୟ ରହୁଥିବାରୁ ଓ ଅନେକ ଆଞ୍ଚଳିକ ଦଳ ଏହି ବିଲ୍ ବିରୋଧରେ ମତ ରଖିଥିବାରୁ ଆଜି ସେମାନଙ୍କୁ ମନାଇବାକୁ ଚେଷ୍ଟା କରିବେ ସରକାର। ପାକିସ୍ତାନକୁ ଆମେରିକା ପକ୍ଷରୁ ବଡ଼ ଝଟକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକର 12 ଘଣ୍ଟା ନ ପୂରୁଣୁ ପାକିସ୍ତାନକୁ ଆର୍ଥିକ ସେବା ସହାୟତା ବନ୍ଦ କରିଛି ଆମେରିକା। ପାକିସ୍ତାନକୁ ଦିଆଯିବାକୁ ଥିବା 1628 କୋଟି ଟଙ୍କାର ସୈନ୍ୟ ସହାୟତା ବାତିଲ କରିଛନ୍ତି ଟ୍ରମ୍ପ ସରକାର। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା ହୋଇଛି। ଆତଙ୍କବାଦ ବିରୋଧରେ ପାକିସ୍ତାନ ଦୃଢ଼ ପଦକ୍ଷେପ ନ ନେବା ଯାଏ ଆଗକୁ ବି ଏଭଳି ସହାୟତା ବନ୍ଦ କରାଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଚେତାବନୀ ଦିଆଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ପାକିସ୍ତାନ ତା ନିଜ ମାଟିରେ ତା ଆତଙ୍କବାଦକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବା ଉଚିତ। ଏହାଦ୍ୱାରା ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତେଣୁ ଗତକାଲି ସହାୟତା ବନ୍ଦର ଧମକ ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସେ କହିଥିଲେ, ଆତଙ୍କବାଦ ବିରୁଦ୍ଧରେ ଲଢ଼େଇରେ ସହଯୋଗ ପାଇଁ ଗତ 15 ବର୍ଷରେ ଆମେରିକା ପାକିସ୍ତାନକୁ 33 ବିଲିୟନ ଡଲାର ସହାୟତା ଦେଇଛି। ତେବେ ପାକିସ୍ତାନ ସହଯୋଗ ବଦଳରେ କେବଳ ମିଛ କହୁଛି, ଏହା ଆମେରିକାର ବୋକାମି ବୋଲି ଟ୍ରମ୍ପ ଟ୍ୱିଟ୍ କରିଥିଲେ। ଆତଙ୍କବାଦୀଙ୍କୁ ଆମେ ଆଫଗାନିସ୍ତାନରେ ଖୋଜୁଛୁ, ତେବେ ପାକିସ୍ତାନ ସେମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳ ପ୍ରଦାନ କରୁଛି, ତେବେ ଆଗକୁ ଆଉ ନୁହେଁ ବୋଲି ଟ୍ରମ୍ପ ଘୋଷଣା କରିଥିଲେ। ପ୍ରସ୍ତାବିତ ନ୍ୟାସନାଲ ମେଡିକାଲ କମିଶନ ବିଲ୍କୁ ଦେଶବ୍ୟାପୀ ବିରୋଧ। 12 ଘଣ୍ଟିଆ ହରତାଳ ପ୍ରଦର୍ଶନ କରୁଛି ସର୍ବଭାରତୀୟ ଚିକିତ୍ସକ ସଂଘ। ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ଆଜିର ଦିନକୁ କଳା ଦିବସ ଭାବେ ପାଳନ କରୁଛନ୍ତି। ହରତାଳରେ ଦେଶର ପ୍ରାୟ 3 ଲକ୍ଷ ଡାକ୍ତର ସାମିଲ ହୋଇଛନ୍ତି। ଜରୁରୀକାଳୀନ ସେବା ଜାରି ରହିଛି। ରାଜ୍ୟରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ସର୍ବଭାରତୀୟ ମେଡିକାଲ ଆସୋସିଏସନ ନିଷ୍ପତ୍ତିକୁ ମଧ୍ୟ ରାଜ୍ୟ ସଂଘ ସମର୍ଥନ କରିଛି। କଳା ବ୍ୟାଚ୍ ପିନ୍ଧି ସଂଘ ପ୍ରତୀକାତ୍ମକ ଧର୍ମଘଟ କରୁଛି। ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବ ସଂଘ। ବିଲ୍ ଅନୁସାରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସ୍ଥାନ ନେବ ନ୍ୟାସନାଲ ମେଡିକାଲ କମିଶନ। ଏହାର ଅଧ୍ୟକ୍ଷ ଓ ସଭ୍ୟ ସରକାରଙ୍କ ଦ୍ୱାରା ମନୋନୀତ ହେବେ ବୋଲି ବିଲ୍ରେ ଉଲ୍ଲେଖ ରହିଛି। ମେଡିକାଲ କଲେଜଗୁଡ଼ିକରେ 15% ସିଟ୍ ବଦଳରେ 60% ସିଟ୍ର ଫି ନିର୍ଦ୍ଧାରଣ କରିବାର ଅଧିକାର ମ୍ୟାନେଜମେଣ୍ଟକୁ ଦିଆଯାଇଛି। ସେହିପରି ଏମ୍ବିବିଏସ୍ ପରେ ବି ପ୍ରାକ୍ଟିସ୍ ପାଇଁ ଆଉ ଏକ ପରୀକ୍ଷା ଦେବା ବାଧ୍ୟତାମୂଳକ କରାଯାଇଛି, ଯାହାକୁ ବିରୋଧ କରିଛି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ। ଏହାକୁ ଅଗଣତାନ୍ତ୍ରିକ ଏବଂ ରୋଗୀ ବିରୋଧୀ ବୋଲି କହିଛି ଆଇଏମ୍ଏ।
ପାକିସ୍ତାନ କ୍ରିକେଟର ଉନ୍ନତି ପାଇଁ ରାହୁଲ ଦ୍ରାବିଡଙ୍କ ଭଳି ଅଭିଜ୍ଞ ଓ ପୂର୍ବ କ୍ରିକେଟରଙ୍କୁ ପାକିସ୍ତାନ ଅଣ୍ଡର-19 କ୍ରିକେଟ ଟିମ୍ର କୋଚ୍ ନିଯୁକ୍ତି କରାଯିବା ଉଚିତ। ଏଭଳି କିଛି ମତ ରଖିଛନ୍ତି ପାକିସ୍ତାନ ପୂର୍ବତନ କ୍ରିକେଟର ରମେଶ ରାଜା। କ୍ରିକେଟ ଜଗତରେ ଦି ୱାଲ୍ ଭାବରେ ପରିଚିତ ରାହୁଲ ବର୍ତ୍ତମାନ ଅଣ୍ଡର-19 ଭାରତୀୟ ଦଳ ଏବଂ ଭାରତ ଏରେ କୋଚ୍ ରହିଛନ୍ତି ଏବଂ ରାହୁଲଙ୍କ ତତ୍ତ୍ୱାବଧାନରେ ଟିମ୍ ଭଲ ପ୍ରଦର୍ଶନ ମଧ୍ୟ କରିଛି। ଚଳିତ ବର୍ଷ ହେବାକୁ ଥିବା ଅଣ୍ଡର-19 ବିଶ୍ୱକପ୍ ଟିମ୍ ଇଣ୍ଡିଆ ରାହୁଲଙ୍କ ତତ୍ତ୍ୱାବଧାନରେ ଖେଳିବାକୁ ଯାଉଛି। ନୂଆବର୍ଷରେ ଟିମ୍ ଇଣ୍ଡିଆ କ୍ରିକେଟର ମହମ୍ମଦ ନିଜ ପ୍ରଶଂସକମାନଙ୍କୁ ଭିନ୍ନ ଅନ୍ଦାଜରେ ଶୁଭେଚ୍ଛା ଜଣାଇଛନ୍ତି। ଫୁଲରେ ସଜା ହୋଇଥିବା ସିମ୍ବଲିଙ୍କର ଫଟୋକୁ ସାମି ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରି ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ଖେଳିବେନି ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ଷ୍ଟାର୍କ। 26 ବର୍ଷୀୟ ଷ୍ଟାର୍କ ଆଇପିଏଲ୍ ପରିବର୍ତ୍ତେ ନିଜ ଟିମ୍ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଗତଥର ମିଚେଲ ପୁନେ ସୁପର ଜାଏଣ୍ଟସ୍ ଟିମ୍ରେ ଖେଳିଥିଲେ। ତାଙ୍କୁ ପୁନେ 4 କୋଟି 8 ଲକ୍ଷ ଟଙ୍କା ଦେଇ କିଣିଥିଲା। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡକୁ ଆଇସିସିର ଭର୍ତ୍ସନା। ଚଳିତ ଆସେସ୍ ସିରିଜ୍ରେ ଐତିହାସିକ ମେଲବୋର୍ଣ୍ଣ କ୍ରିକେଟ ପିଚ୍କୁ ସବୁଠାରୁ ନିମ୍ନମାନର ପିଚ୍ ଘୋଷଣା କରିଛି। ଏଥିସହ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡକୁ ଏନେଇ ନୋଟିସ୍ ମଧ୍ୟ ଜାରି କରିଛି, ଯାହାର ଜବାବ ଆଗାମୀ 2 ସପ୍ତାହ ମଧ୍ୟରେ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡକୁ ରଖିବାକୁ ପଡ଼ିବ। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଚାଲିଥିବା ସମୟରେ ପିଚ୍ରେ ବାଉନ୍ସ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଥିଲା। ଚଳିତ ବର୍ଷ ଆଇପିଏଲ୍ ସିଜନ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମ୍ ଏହାର କୋଚ୍ଙ୍କ ନାଁ ଘୋଷଣା କରିଛି। ଟିମ୍ ଇଣ୍ଡିଆକୁ 2011 ବିଶ୍ୱକପ୍ ବିଜୟୀ କରାଇଥିବା ପୂର୍ବତନ ଦକ୍ଷିଣ ଆଫ୍ରିକା କ୍ରିକେଟର ଗ୍ୟାରି କ୍ରିଷ୍ଟେନଙ୍କୁ ଚ୍ୟାଲେଞ୍ଜର୍ସ ଟିମ୍ ସାଇନ୍ କରିଛି। ଏଥିସହିତ ଟିମ୍ ଇଣ୍ଡିଆର ପୂର୍ବତନ 3 କ୍ରିକେଟର ଆଶିଷ ନେହରାଙ୍କୁ ମଧ୍ୟ କୋଚ୍ ପଦରେ ନେଇଛି ବେଙ୍ଗାଲୁରୁ ଟିମ୍। ତେବେ ଟିମ୍ର ମୁଖ୍ୟ କୋଚ୍ ରହିବେ ଡାନିଏଲ ଭିଟୋରି।
ଆଇସିସି ଟେଷ୍ଟ ମାନ୍ୟତାରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଲେ ବିରାଟ କୋହଲି। ସେ ଦ୍ୱିତୀୟ ସ୍ଥାନରୁ ବର୍ଷ ଆରମ୍ଭ କରିଛନ୍ତି। 893 ପଏଣ୍ଟ ପାଇ କୋହଲି ଅଷ୍ଟ୍ରେଲିଆନ ଅଧିନାୟକ ଷ୍ଟିଭେନ୍ ସ୍ମିଥଙ୍କ ପଛରେ ଅଛନ୍ତି। 947 ପଏଣ୍ଟ ପାଇ ଷ୍ଟିଭେନ୍ ସ୍ମିଥ୍ ପ୍ରଥମ ସ୍ଥାନରେ ଅଛନ୍ତି। ସେହିପରି ବକ୍ସିଂ ଡେ ଟେଷ୍ଟରେ ଦୁଇ ଶତକ ହାସଲ କରିଥିବା ପୂର୍ବତନ ଇଂଲଣ୍ଡ ଅଧିନାୟକ ଆଲିଷ୍ଟାୟାର କୁକ୍ ଅଷ୍ଟମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ସେହିପରି ବୋଲିଂ ବିଭାଗ ମାନ୍ୟତାରେ କୌଣସି ପରିବର୍ତ୍ତନ ହୋଇନି। ପୂର୍ବପରି England pace bowler James Anderson 892 point ପାଇ ପ୍ରଥମ ସ୍ଥାନରେ ଅଛନ୍ତି। ସେହିପରି ମାତ୍ର 9 ପଏଣ୍ଟ ପଛରେ ଥିବା ଦକ୍ଷିଣ ଆଫ୍ରିକୀୟ ପେସ୍ ବୋଲର କଗିସୋ ରାବଡା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ପୂର୍ବପରି ତୃତୀୟ ଏବଂ ଚତୁର୍ଥ ସ୍ଥାନ ଅକ୍ତିଆର କରିଛନ୍ତି ଦୁଇ ଭାରତୀୟ ସ୍ପିନର। ରବୀନ୍ଦ୍ର ଜାଡେଜା ତୃତୀୟ ସ୍ଥାନରେ ଥିବାବେଳେ ରବିଚନ୍ଦ୍ରନ ଅଶ୍ୱିନ ଚତୁର୍ଥ ସ୍ଥାନରେ ଅଛନ୍ତି।
ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ପିଚ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେପ୍ଟାଉନରେ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପିଚ୍ ଶୁଖିଲା ରହିବ ବୋଲି ଜଣାପଡ଼ିଛି। ଫଳରେ ପିଚ୍ ସ୍ପିନରକୁ ସହାୟତା କରିବା ସହିତ ବଲ୍ ଅଧିକ ବାଉନ୍ସ ହେବାର ସମ୍ଭାବନା କମ୍ ଅଛି। ପିଚ୍ରେ ପ୍ରତିଦିନ 87 ଲିଟରରୁ ଅଧିକ ପାଣି ନ ଢାଳିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପିଚ୍ କ୍ୟୁରେଟର। ଫଳରେ ପିଚ୍ ଶୁଖା ରହିଛି। ପ୍ରଥମ ଥର ଭାରତୀୟ ଧଳା ଜର୍ସିରେ ଦେଖାଦେଲେ ଜସପ୍ରୀତ ବୁମରାହ। ଦିନିକିଆ ଏବଂ ଟେଷ୍ଟରେ କମାଲ ଦେଖାଇଥିବା ବୁମରାହଙ୍କୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଟେଷ୍ଟ ଦଳରେ ସ୍ଥାନ ମିଳିଛି। ସେ ଚଳିତ ସିରିଜ୍ରେ ଟେଷ୍ଟ ଡେବ୍ୟୁ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ଭାରତୀୟ ଧଳା ଜର୍ସି ପିନ୍ଧିଥିବା ଏକ ଫଟୋ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ। ଧଳା ଜର୍ସିରେ ବେଶ୍ ଭଲ ଲାଗୁଥିବା ସେ କହିଛନ୍ତି। ଚଳିତ ବର୍ଷ ଆଇପିଏଲ୍ ପାଇଁ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ଅନୁମତି ଦେଇଛି ଇସିବି। ବିବାଦୀୟ କ୍ରିକେଟର ବେନ୍ ଷ୍ଟୋକ୍ସ ଆସେସ୍ ସିରିଜ୍ରୁ ବାଦ୍ ପଡ଼ିବା ପରେ ଦିନିକିଆ ଦଳରେ ତାଙ୍କୁ ସ୍ଥାନ ମିଳିଥିଲା। ତେବେ ତାଙ୍କୁ କୋର୍ଟ ଦୋଷମୁକ୍ତ କରିନଥିବା ଦର୍ଶାଇ ଦଳରୁ ବାଦ୍ ଦେଇଥିଲା ଇସିବି। କିନ୍ତୁ ଭାରତରେ ହେବାକୁ ଥିବା ଆଇପିଏଲ୍ରେ ସେ ଖେଳିପାରିବେ ବୋଲି କହିଛି ଇସିବି। ଗତବର୍ଷ ଆଇପିଏଲ୍ରେ ହୋଇଥିବା ନିଲାମରେ ସେ ସବୁଠାରୁ ଦାମୀ ଖେଳାଳି ଥିଲେ। ବିଜୟରୁ ବର୍ଷ ଆରମ୍ଭ କରିଛନ୍ତି ବିଶ୍ୱର 1 ନମ୍ବର ଖେଳାଳି ସିମୋନା ହାଲେପ ଏବଂ ମାରିଆ ସାରାପୋଭା। ହାଲେପ ପ୍ରଥମରୁ ପ୍ରଭାବ ବିସ୍ତାର କରି ସିଧାସଳଖ ଦୁଇଟି ସେଟ୍ରେ ଜିତି ନେଇଥିଲେ। ସେ ନିକୋଲ ଗିବ୍ସଙ୍କୁ 6-4, 6-1 ସେଟ୍ରେ ପରାସ୍ତ କରିଛନ୍ତି। ସେହିପରି ମାରିଆ ସାରାପୋଭା ମଧ୍ୟ ବର୍ଷର ପ୍ରଥମ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛନ୍ତି। ସେ ରୋମାନିଆର ମିହାଏଲା ବ୍ରୁଜନେସ୍କୁକୁ 6-3, 6-0 ସେଟ୍ରେ ପରାସ୍ତ କରିଛନ୍ତି। 2018 ହେବାକୁ ଯାଉଛି ମେଗା ସ୍ପୋର୍ଟସ ଇଭେଣ୍ଟର ବର୍ଷ। Gold Coast Commonwealth Games, Jakarta Asian Games, ରଷିଆରେ ଫିଫା ବିଶ୍ୱକପ୍, ଓଡ଼ିଶାରେ ବିଶ୍ୱକପ୍ ହକି ଏବଂ ଲଣ୍ଡନରେ ଆୟୋଜନ ହେବାକୁ ଯାଉଛି ମହିଳା ବିଶ୍ୱକପ୍ ହକି। ଏସବୁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ କିଛି ଓଡ଼ିଆ ଆଥଲେଟ୍ ଦମଦାର ପ୍ରଦର୍ଶନ କରିବା ନେଇ ଆଶା କରାଯାଉଛି। ନୂଆ ବର୍ଷରେ ରାଜ୍ୟର ଖେଳାଳିଙ୍କ ପାଇଁ ଥିବା ନୂଆ ସମ୍ଭାବନା ଦେଖାଦେଇଛି। ଚଳିତ ବର୍ଷ ଟ୍ରାକ୍ରେ ଚମକିବେ ଓଡ଼ିଆ ଆଥଲେଟ୍। ଏପ୍ରିଲ 4 ତାରିଖରୁ ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ କମନୱେଲ୍ଥ ଗେମ୍ସ ଆଉ ତାପରେ ଅଗଷ୍ଟ 18ରୁ ଜାକର୍ତ୍ତାରେ ଏସିଆନ୍ ଗେମ୍ସ। ଉଭୟ କ୍ରୀଡ଼ାରେ ଦବଦବା ଦେଖାଇବା ଚେଷ୍ଟାରେ ଅଛନ୍ତି ଆଥଲେଟ୍ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଏବଂ ଯୌନା ମୁର୍ମୁ। 2010 ଦିଲ୍ଲୀ କମନୱେଲ୍ଥ ଗେମ୍ସ ଏବଂ ଜୁଆଙ୍ଗଝୁ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଯୌନା ମୁର୍ମୁ। କମନୱେଲ୍ଥ ଗେମ୍ସରେ ଶ୍ରାବଣୀ ବି ହାସଲ କରିଥିଲେ ବ୍ରୋଞ୍ଜ। ଉଭୟ ପୂର୍ବ ପ୍ରଦର୍ଶନ ଦୋହରାଇବା ଲାଗି ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ଆଣ୍ଡ୍ରୋଜେନ୍ ହରମୋନ ପ୍ରସଙ୍ଗକୁ ନେଇ 2014 କମନୱେଲ୍ଥ ଏବଂ ଇଞ୍ଚେନ୍ ଏସିଆନ୍ ଗେମ୍ସରୁ ବାଦ୍ ପଡ଼ିଥିବା ଦୁତି ଚାନ୍ଦ ବି ମେଡାଲ ଆଶାରେ ପ୍ରସ୍ତୁତି ଚଳାଇଛନ୍ତି। 2010 ଦିଲ୍ଲୀ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଏବଂ 2014 ଗ୍ଲାସଗୋ କମନୱେଲ୍ଥ ଗେମ୍ସରେ ରୌପ୍ୟ ପଦକ ଜିତିଥିବା ଭାର ଉତ୍ତୋଳନକାରୀ କେ ରବିକୁମାର ବି ନିଜକୁ ପ୍ରସ୍ତୁତ କରୁଛନ୍ତି। ସେହିପରି ଜିମ୍ନାଷ୍ଟ ରାକେଶ ପାତ୍ରଙ୍କୁ ମିଳିପାରେ ଗୋଲ୍ଡ କୋଷ୍ଟ ଏବଂ ଜାକର୍ତ୍ତା ଟିକେଟ୍। ସେହିପରି ଜୁଲାଇ 21ରେ ଇଂଲଣ୍ଡରେ ହେବ ମହିଳା ବିଶ୍ୱକପ୍ ହକି। ଏହାପରେ ନଭେମ୍ବର 28ରେ ଓଡ଼ିଶା ଆୟୋଜନ କରିବ ବିଶ୍ୱକପ୍ ହକି। ଉଭୟ ଟୁର୍ଣ୍ଣାମେଣ୍ଟରେ ଓଡ଼ିଆ ଖେଳାଳିଙ୍କ ଉପରେ ଟିମ୍ ଇଣ୍ଡିଆ ନିର୍ଭରଶୀଳ ରହିବ। ପୁରୁଷ ଟିମ୍ର ଭାର କାନ୍ଧେଇବେ ବୀରେନ୍ଦ୍ର ଲାକ୍ରା, ଦୀପଶାନ୍ତ ତିର୍କୀ ଏବଂ ଅମିତ ରୋହିଦାସ। ସେହିପରି ଦିବ୍ଗ୍ରେସ୍ ଏକା, ନମିତା ଟପୋ, ଲିଲିମା ମିଞ୍ଜ ଏବଂ ସୁନିତା ଲାକ୍ରା ଭାରତୀୟ ଦଳର ମେରୁଦଣ୍ଡ ପାଲଟିବେ। Paralympian athlete Jayanti Behera, para badminton ଖେଳାଳି ପ୍ରମୋଦ ଭଗତଙ୍କ ପ୍ରଦର୍ଶନ ଉପରେ ବି ରାଜ୍ୟର କ୍ରୀଡ଼ାପ୍ରେମୀଙ୍କ ନଜର ରହିବ।
ପୁଣି ଥରେ ଏକାଠି ଦେଖିବାକୁ ମିଳିଛି ଦିଶା ପାଟନୀ ଏବଂ ଟାଇଗର ଶ୍ରଫଙ୍କୁ। ନୂଆବର୍ଷରେ ଦୁଇ ଜଣ ଶ୍ରୀଲଙ୍କାରେ ଛୁଟି କାଟୁଥିବା ଜଣାପଡ଼ିଛି। ତେବେ ଦୁଇ ଜଣ ଡେଟ୍ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଦିଶା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଟାଇଗରଙ୍କ ସହ ମସ୍ତି କରୁଥିବାର ଫଟୋ ସେୟାର କରିଛନ୍ତି। ମା ହେଲେ ସିଙ୍ଗିଂ ବ୍ୟୁଟି ସୁନିଧି ଚୌହାନ। ନୂଆବର୍ଷ ଅବସରରେ ସେ ନିଜ ପ୍ରଥମ ସନ୍ତାନକୁ ଜନ୍ମ ଦେଇଛନ୍ତି। ମୁମ୍ବାଇର ସୂର୍ୟା ମେଡିକାଲରେ ସେ ତାଙ୍କ ପ୍ରଥମ ସନ୍ତାନକୁ ଜନ୍ମ ଦେଇଛନ୍ତି। ସୁନିଧି ଏବଂ ତାଙ୍କ ନବଜାତକ ଶିଶୁ ଏବେ ସୁସ୍ଥ ଅଛନ୍ତି। ସେ 2012 ମସିହାରେ ହିତେଶ ସୋନିଙ୍କୁ ବିବାହ କରିଥିଲେ। 4 ବର୍ଷ ବୟସରେ ସୁନିଧି ସିଙ୍ଗିଂ ରିଆଲିଟି ଶୋରେ ଭାଗ ନେଇ ଚର୍ଚ୍ଚାକୁ ଆସିଥିଲେ। କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ ଲାଗିଥିବା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସାହାଯ୍ୟ କରିବେ Canadian pop star Justin Bieber. ସେ ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପେଣ୍ଟିଂକୁ ବିକ୍ରି କରିଛନ୍ତି। ଏହି ନିଲାମ ଟଙ୍କାରେ ସେ ନିଆଁ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ସାହାଯ୍ୟ କରିବେ। ସେ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
ସିଆର୍ପିଏଫ୍ ଯବାନ ଶହୀଦ ପ୍ରଦୀପ ପଣ୍ଡାଙ୍କ ପରିବାରଙ୍କ ପାଇଁ ଘୋଷଣା ହୋଇଛି ଅନୁକମ୍ପାମୂଳକ ସହାୟତା। 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ପ୍ରତିରକ୍ଷା ଓ ଅର୍ଦ୍ଧସାମରିକ କର୍ମଚାରୀ ରିଲିଫ ପାଣ୍ଠିରୁ ଏହି ସହାୟତା ରାଶିକୁ ଦିଆଯିବ। ଶହୀଦ ପ୍ରଦୀପଙ୍କ ପତ୍ନୀଙ୍କୁ ବି ମାସିକ 2000 ଟଙ୍କା ଭତ୍ତା ମିଳିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ। ଚାଇନା ଚିପ୍ ଠାବ ପାଇଁ ଏହି ଚଢ଼ାଉ କରାଯାଇଛି। ପୋଲିସ, ଓଜନମାପ ବିଭାଗ ଓ ଯୋଗାଣ ବିଭାଗ ମିଳିତ ଭାବେ ଏହି ଚଢ଼ାଉ କରିଛନ୍ତି। ମୁଦିପଡ଼ା ଓ କୁଲୁକଖାନିରେ ଦ୍ୱାରୀ ପେଟ୍ରୋଲ ପମ୍ପରେ ଏହି ଚଢ଼ାଉ କରାଯାଇଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ନିର୍ଦ୍ଧାରିତ ପରିମାଣଠାରୁ କମ୍ ତେଲ ଦିଆଯାଉଥିବା ଅଭିଯୋଗ ପରେ ଏହି ଚଢ଼ାଉ କରାଯାଇଛି।
ଡି ବ୍ରଦର୍ସ ନାଁରେ ଡକାୟତି କରୁଥିବା 2 ଜଣଙ୍କୁ ଭୁବନେଶ୍ୱର ଶହୀଦନଗର ପୋଲିସ ଗିରଫ କରିଛି। ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏମାନେ ଡି ବ୍ରଦର୍ସ ନାଁରେ ଦାଦାବଟି ଆଦାୟ କରୁଥିବା ଅଭିଯୋଗ ହୋଇଛି। ଗତ 11 ତାରିଖରେ ଶହୀଦନଗର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଏମାନେ ମରଣାତ୍ମକ ଆକ୍ରମଣ କରିଥିଲେ। ବ୍ୟବସାୟୀଙ୍କ ଅଫିସ ଭିତରେ ପଶି 5 ଲକ୍ଷ ଟଙ୍କା ଦାଦାବଟି ମାଗିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଡି ବ୍ରଦର୍ସ ସହ ଏମାନଙ୍କର କୌଣସି ଲିଙ୍କ ଅଛି କି ନାହିଁ ସେ ନେଇ ଖୋଲତାଡ଼ କରୁଛି ପୋଲିସ। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଛି 12 ବର୍ଷ। ଏନେଇ ଶହୀଦ ସ୍ମାରକୀ ଦିବସ ପାଳନ କରୁଛନ୍ତି ଆଦିବାସୀମାନେ। ଚଳିତ ବର୍ଷ ପ୍ରଥମ ଥର ବିରୋଧୀ ଜନମଞ୍ଚ ଓ ବିସ୍ଥାପନ ସପକ୍ଷବାଦୀ ମିଳିତ ଭାବେ ଆୟୋଜନ କରିଛନ୍ତି ଶହୀଦ ଦିବସ। ଗୁଳିକାଣ୍ଡ ଘଟଣାସ୍ଥଳରେ ବିସ୍ଥାପନ ମଞ୍ଚ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଗଣ ଶବଦାହ ସ୍ଥଳୀ ବୀରଭୂମି ପଡ଼ିଆରେ ସମାବେଶ ଅନୁଷ୍ଠିତ ହୋଇଛି। ସେପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2006 ଜାନୁଆରୀ 2 ତାରିଖରେ ହୋଇଥିଲା କଳିଙ୍ଗନଗର ଗୁଳିକାଣ୍ଡ। କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ ଜମି ଅଧିଗ୍ରହଣକୁ ବିରୋଧ କରି ପୋଲିସ ଗୁଳିରେ 14 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ 12 ବର୍ଷ ବିତିଥିବା ବେଳେ ଆଜି ଯାଏଁ ନ୍ୟାୟ ମିଳିପାରିନଥିବା ଆଦିବାସୀ ପରିବାରଙ୍କର ଅଭିଯୋଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ହରେକୃଷ୍ଣ ମହତାବ ମଣ୍ଡପରେ ପାଳିତ ହୋଇଛି ସ୍ୱାଧୀନତା ସଂଗ୍ରାମୀ ଦିବସ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସାଂସଦ ତଥା ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ମହତାବ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ଫଟୋଚିତ୍ର ପ୍ରଦର୍ଶନୀ ଖୋଲାଯାଇଥିଲା। 2017 ଏପ୍ରିଲରୁ ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବୃଦ୍ଧି ହୋଇଥିବା ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ।
ସ୍ୱାଧୀନତା ସଂଗ୍ରାମୀମାନେ ହେଉଛନ୍ତି ଆମ ମହାନ ଇତିହାସର ଲିଭିଂ ଲେଜେଣ୍ଡ। ଆପଣମାନେ ଆମ ସମାଜର ପୂଜ୍ୟ। ଆପଣମାନଙ୍କ ସୋଶାଲ ସିକ୍ୟୁରିଟି ପାଇଁ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। 2017 ଏପ୍ରିଲରୁ ଆପଣମାନଙ୍କ ପେନସନ ରିଭିଜନ କରାଯାଇଛି। ଆପଣମାନଙ୍କ ତ୍ୟାଗ ଓ ସଂଗ୍ରାମକୁ ମୁଁ ପୁଣି ଥରେ ପ୍ରଣାମ ଜଣାଉଛି।
ସ୍ୱାଧୀନତା ସଂଗ୍ରାମୀ ଦିବସ ବିଗତ 31 ବର୍ଷ ହେଲା ଏଠି ପାଳନ ହେଇ ଆସୁଛି। ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, କିଛି ଅଣବନ୍ଦୀ ମଧ୍ୟ ଆସୁଛନ୍ତି। ସବୁଠୁ ବଡ଼ କଥା ହେଉଛି ତାଙ୍କର ଦାୟାଦମାନେ ମଧ୍ୟ ସମସ୍ତେ ପ୍ରାୟ ଆସୁଛନ୍ତି ଏବଂ ଇଏ ଗୋଟେ ମିଳନର କ୍ଷେତ୍ର ହେଇଛି, ଯେଉଁଠି ସମସ୍ତେ ମିଶିକି ସେ ସ୍ୱର୍ଣ୍ଣ ସଂଗ୍ରାମର ଦିନକୁ ମନେ ପକାଉଛନ୍ତି, ସ୍ମୃତିଚାରଣ କରୁଛନ୍ତି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ଦିବସ। କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ, ଅଷ୍ଟମଲ୍ଲ ବଧ, କଂସବଧ, ଉଗ୍ରସେନଙ୍କ ରାଜାଭିଷେକ ଆଦି ଆଜି ଅନୁଷ୍ଠିତ ହେବ। ଏପଟେ ଗତକାଲି ମଞ୍ଚସ୍ଥ ହୋଇଛି କୃଷ୍ଣ ବଳରାମଙ୍କ ମଥୁରା ନଗର ଭ୍ରମଣ। ଏଥିସହ କୃଷ୍ଣ ବଳରାମଙ୍କ ସହ ରଜକ ଏବଂ ସୁଦାମ ମାଳିଙ୍କ ସାକ୍ଷାତ।
ପ୍ରଥମ ଦ୍ୱାରରେ ମୁଁ ରଖିଛି କୁବଳୟା ହସ୍ତି ଏବଂ ମାହୁନ୍ତ। ଦ୍ୱିତୀୟ ଦ୍ୱାରରେ ଅଛି ଶିବ ଧନୁ। ତୃତୀୟ ଦ୍ୱାରରେ ରହିବେ ସେନାପତି ଗଣଙ୍କ ସହିତରେ ଚାଣୁର ମୁଷ୍ଟିକ। ଚତୁର୍ଥ ଦ୍ୱାର ଅବରୋଧ କରିବେ ଷଡ଼ମନ୍ତ୍ରୀଗଣ। ସିଂହାସନ ପରେ ଉପବିଷ୍ଟ କରିବ ତ୍ରିଭୁବନ ବିଜୟୀ କଂସ। ଆସୁଛନ୍ତି ମୋର କୃଷ୍ଣ ବଳରାମ। ରଣ ହେବ ଆଜି କୃଷ୍ଣ ବଳରାମ ସଙ୍ଗେ।
ପୂର୍ବତନ ମନ୍ତ୍ରୀ ଅକ୍ରୁରଙ୍କ ସହ କୃଷ୍ଣ ବଳରାମ ମଥୁରା ନଗରୀକୁ ଆଗମନ ପରେ ମଥୁରାରେ ବାତାବରଣ ବଦଳି ଯାଇଛି। କଂସାସୁର ଶାସନରେ ଭୟଭୀତ ମଥୁରାବାସୀ କୃଷ୍ଣଙ୍କ ଆଗମନରେ ଆନନ୍ଦିତ ହୋଇଉଠିଛନ୍ତି। ସେପଟେ ମହାରାଜ କଂସ ତାଙ୍କ ଶତ୍ରୁକୁ ପାଖରେ ପାଇ ଅତି ଖୁସି ଅନୁଭବ କରିଛନ୍ତି। ଖୁସିରେ କଂସ ସୁରାପାନ କରିଛନ୍ତି। ନିଦ୍ରା ଗଲା ପରେ ଦୁଃସ୍ୱପ୍ନ ଦେଖି ବିଚଳିତ ହୋଇପଡ଼ିଛନ୍ତି କଂସ। ଆସନ୍ତାକାଲିଠୁ ପୁଣି ଫେରିବ ଶୀତର ଲହରୀ। ଗତ 2 ଦିନ ଧରି ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ହେବା ସହ ପୁରୀ ଏବଂ ଅନ୍ୟ କେତେକ ଅଞ୍ଚଳରେ ସାମାନ୍ୟ ବର୍ଷା ବି ହୋଇଥିଲା। ଏହାର ପ୍ରଭାବରେ ଘନ କୁହୁଡ଼ି ହେବା ସହ ଶୀତର ପ୍ରକୋପ କମ୍ ଥିଲା। କିନ୍ତୁ ଆଜିଠୁ ପୁଣି ଆକାଶରୁ ବାଦଲ ହଟିଯିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଥିବାରୁ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ସମସ୍ତ ସ୍ଥାନରେ ଶୀତ ବଢ଼ିବ। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଖରିଫ ଋତୁରେ ଟାର୍ଗେଟ ଠାରୁ ଅଧିକ ଧାନ ସଂଗ୍ରହ ନେଇ ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଖରିଫ ଧାନ ସଂଗ୍ରହକୁ ନେଇ ତଥ୍ୟ ରଖିବାକୁ ଯାଇ ମନ୍ତ୍ରୀ କହିଛନ୍ତି, ଏଯାବତ୍ 14,32,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। 2,32,075 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଏହି ଧାନ ସଂଗ୍ରହ କରାଯାଇଛି। ଏବେ ସୁଦ୍ଧା ଧାନ ସଂଗ୍ରହ ବାବଦକୁ 1877 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ଖରିଫ ଋତୁରେ 56 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଥିବାବେଳେ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଏଥିସହ ମନ୍ତ୍ରୀ କହିଛନ୍ତି, ଧାନକୁ 2 ମାସ ଭିତରେ ମିଲିଂ କରିଦେବାକୁ ମିଲରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମିଲର 2 ମାସ ମଧ୍ୟରେ ନଦେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଏଇ ବର୍ଷ ଯେଉଁ ନୂଆ କଣ୍ଡିସନ୍ କରାହେଇଥିଲା, ଧାନ ନେଲା ମାତ୍ରେ ଇମିଡ଼ିଏଟଲି ୱିଥିନ୍ 2 ମନ୍ଥସ୍ ସେ ଚାଉଳ ଦେବ। ଜଏଣ୍ଟ କାଷ୍ଟେଡ଼ରେ ଆମର ରହିବ। ସେଇଥିରେ 81ଟି ମିଲର ଇନ୍ ଟାଇମ୍ 2 ମାସ ଭିତରେ ଫେରାଇ ନାହାନ୍ତି ଯେତିକି କ୍ୱାଣ୍ଟିଟି ଦେବା କଥା। ତେଣୁ ଆଜି ସେମାନଙ୍କୁ ସପ୍ଲାଇ ବନ୍ଦ କରିଦେଉଛୁ until they give the CMR.